ଦେଖନ୍ତୁ, ଯେତେବେଳେ ହାଡ଼ଭଙ୍ଗା ଶୀତ ଅଛି, ସେ ସମୟରେ ବଡ଼ ବଡ଼ିଆ ବାବୁମାନେ ରେଜେଇ ତଳୁ ଉଠି ନଥାନ୍ତି, ସେ ସମୟରେ ଆପଣ ଦେଖିବେ ପୁରା ରାଜଧାନୀ ପରିଷ୍କାର ଥାଏ। ସେ ପରିଷ୍କାର ଥାଏ ଏଇଥିପାଇଁ ଯେ ମୋ ଭାଇ ଭଉଣୀମାନେ ଏମାନେ ସମସ୍ତେ କାହାର ଆପଣଙ୍କର ଅପରିଷ୍କାରକୁ କୁଣ୍ଠାବୋଧ ନ କରି ସେବା ପରମ ଧର୍ମ, ସ୍ୱଚ୍ଛତା ପରମ ଧର୍ମକୁ ପାଥେୟ କରିକି ଗଳି ଗଳି ବୁଲିକିରି ସଫା କରନ୍ତି। ଆମେ ସକାଳୁ ଉଠି ଦେଖିଲା ବେଳକୁ ପୁରା ରାସ୍ତାଘାଟ ଆମ କଚରା ସବୁ ସଫା। କିନ୍ତୁ ଆମେ ତାଙ୍କୁ କଣ ଦଉଛେ? ତାଙ୍କୁ ଟାଇମରେ ଦରମା ଦେଇପାରୁନେ, ତାଙ୍କୁ ଗୋଟେ ବୀମା ଦେଇପାରୁନେ, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କଥା ବୁଝିପାରୁନେ। ତାଙ୍କର ନ୍ୟାଯ୍ୟ ଦାବି ପାଇଁ ତାଙ୍କୁ ଆସିକିରି 10 ତାରିଖ ଦରମା ଦେବା ପରିବର୍ତ୍ତେ 15 ହେଇ ଆଜି 17 ତାରିଖ ହେଇଗଲା, ସେମାନେ ବସିଛନ୍ତି। ସେଇଥିପାଇଁ ଆଜି ସମସ୍ତେ ଅନନ୍ୟତା ହେଇକି ଷ୍ଟ୍ରାଇକ୍ କରିକିରି ଏଠି ଆସି ବିଏମସିରେ ପହଞ୍ଚିଥିଲେ ଏବଂ ଆମେ ତାଙ୍କୁ ସହଯୋଗ କଲୁ। ବିଏମସିର ଆପଣଙ୍କର ସହକାରୀ ଆୟୁକ୍ତଙ୍କୁ ଭେଟିଲୁ ଏବଂ ତାଙ୍କର ଯେ ବେସିକ୍ସ କମ୍ପାନୀ ଅଛି, ବିକାଶ କମ୍ପାନୀ ଅଛି, ସେମାନଙ୍କୁ ଆମେ ତାଙ୍କର ଯୋଉ ଅଧିକାରୀ, ଯୋଗାଯୋଗ ଅଧିକାରୀ, ତାଙ୍କୁ ମଧ୍ୟ ତାଙ୍କ ଉପସ୍ଥିତିରେ ସେମାନଙ୍କ ସହିତ କଥାବାର୍ତ୍ତା ହେଇକିରି ଏଇ ଆପଣ ଯାହା ନ୍ୟାଯ୍ୟ ଦାବି ଥିଲା ଯେ ଆଗାମୀ 7 ଦିନ ଭିତରେ ସେମାନଙ୍କର ପୂର୍ବ ମାସର ବକେୟା ଦରମା ମିଳିବ ଏବଂ ତା ପୂର୍ବରୁ ଯୋଉ 2, 4 ଜଣ, 5 ଜଣ ଯୋଉତିକି ସଂଖ୍ୟାର ଲୋକଙ୍କର ଦରମା ମିଳୁନି ତାକୁ ମଧ୍ୟ କ୍ଲିୟର କରାଯିବ ଏବଂ ପ୍ରତ୍ୟେକ ନଭେମ୍ବର ମାସରୁ, ଡିସେମ୍ବର ମାସରୁ ନଭେମ୍ବର ମାସର ଯୋଉ ପୁରୁଣା ବକେୟା ଦରମା 10 ତାରିଖ, ପ୍ରତି ମାସର 10 ତାରିଖରେ ଆପଣଙ୍କର ଦରମା ମିଳିଯିବ ସମସ୍ତ କର୍ମଚାରୀଙ୍କୁ। ଏକ ଦୁଇ ହେଲା ତାଙ୍କୁ ଗୋଟେ 7.5 ଲକ୍ଷ ଟଙ୍କାର ବୀମା ତାଙ୍କର ଅଛି। ସେ ବୀମାର ଯୋଉ ଆପଣଙ୍କର ଆକ୍ସିଡେଣ୍ଟାଲ ବେନିଫିଟ, ସେ ବୀମା ତାଙ୍କୁ ଦିଆଯିବ। ଆପଣଙ୍କର କାଗଜ ଯୋଉ ପ୍ରମାଣ ପତ୍ର ତାଙ୍କ ହାତରେ ପ୍ରତି ପ୍ଲାଣ୍ଟ ୱାଇଜ ତାଙ୍କର ବାସିକ୍ସର ଯିଏ ଅଛନ୍ତି ପ୍ରୋଜେକ୍ଟ ମ୍ୟାନେଜର, ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ନେଇକି ପହଞ୍ଚେଇବେ ଏବଂ ESI card ତାଙ୍କୁ ପ୍ରଦାନ କରାଯିବ। ଆ ଛଡା ଯୋଉ ମାସିକ 4 ଦିନ ଯୋଉ ଛୁଟି କରାଯାଇଛି ତା ପାଇଁ ମଧ୍ୟ ଆଲୋଚନା ଚାଲିଛି, ଖୁବ୍ ଶୀଘ୍ର ସେଟା ପୂରଣ କରାଯିବ। କେବଳ ଗୋଟିଏ କଥା ମୁଁ କହିବା ପାଇଁ ଚାହୁଁଛି, କୌଣସି ପରିସ୍ଥିତିରେ ଏଭଳି ଆମର ଯୋଉ କର୍ମଚାରୀ ମାନେ ନିସ୍ୱାର୍ଥପର ଭାବରେ ଭୁବନେଶ୍ୱରକୁ ସଫା କରୁଛନ୍ତି, ତାଙ୍କର ସେବାକୁ, ତାଙ୍କର କର୍ମମୟ ଅଧିକାରକୁ ଜଳାଞ୍ଜଳି ଦିଆଯିବନି। ତାଙ୍କ ପାଇଁ ଲଢେଇ କରିବା ପାଇଁ ଆମେ ରାଜରାସ୍ତାରେ ଲଢେଇ କରିବା ପାଇଁ ସବୁ ସମୟରେ ଅଛୁ। ଯଦି କିଏ ତାଙ୍କୁ ଅତ୍ୟାଚାର କରନ୍ତି, ଆମେ ତାଙ୍କ ପାଇଁ ଅଣ୍ଟା ଭିଡ଼ିକି ଠିଆ ହବୁ।
ଯାହାଙ୍କ ପାଇଁ ଭୁବନେଶ୍ୱର ସ୍ମାର୍ଟ ସିଟି ହେଇଛି, ଯେ ଗୋଟେ ପ୍ରାଇଜ ଆଣୁଛନ୍ତି ଦିଲ୍ଲୀ ବମ୍ବେରୁ ଯାଇକି କମିଶନର, ସେମାନଙ୍କ କଥା ବୁଝିବା ପାଇଁ ଏଠି କେହି ନାହାନ୍ତି। ତାଙ୍କର ଦୁଃଖ, ତାଙ୍କର ହଉଛି ଦରମା ଠିକ ଟାଇମରେ ମିଳୁନି। ଭାବନ୍ତୁ, ସ୍ୱଳ୍ପ ବେତନରେ ତାଙ୍କ ଫ୍ୟାମିଲି ଚଳୁଛି, ପିଲା ପାଠ ପଢୁଛି, ଟ୍ୟୁସନ ସାର୍, ଘର ଭଡ଼ା କେମିତି ଦେବେ? ଆପଣଙ୍କ ଦରମା ଠିକ ଟାଇମରେ ଦିଆଯାଉ, ତାଙ୍କ ପାଇଁ ସ୍ୱାସ୍ଥ୍ୟ ସେବା, ତାଙ୍କର ESI, ତାଙ୍କର PF, ଏଇ ଯୋଉ ଚାରି ପାଞ୍ଚଟି ପଏଣ୍ଟ। ଆଉ ଯୋଉମାନେ ଛଟେଇ ହେଇଛନ୍ତି ସେମାନଙ୍କୁ ଛୁଟି ନାହିଁ, ତାଙ୍କୁ ଯିଏ ଛୁଟି ନେଉଛନ୍ତି ସେ ଛଟେଇ କରିଦଉଛନ୍ତି। ଆମେ ଚାହୁଁ ଯୋଉମାନେ ଛଟେଇ ସେମାନେ ପୁଣି ରିଇନଷ୍ଟେଟ୍ କରାଯାଉ। ଯାହା ହଉ, ଭଲ ଲାଗିଲା ଆଜି ଆମେ ଦେଖା କଲୁ ଭାଇମାନଙ୍କୁ ନେଇକି କମିଶନର ସହିତ ଏବଂ ଯୋଉ ସଂସ୍ଥା ଅଛି କଣ୍ଟ୍ରାକ୍ଟ ନେଇଛି ବାସିକ୍ସ, ତାଙ୍କ ଅଧିକାରୀମାନଙ୍କ ସହିତ। ସେମାନେ କହିଛନ୍ତି ଖୁବ୍ ଶୀଘ୍ର ସମାଧାନ କରିବେ। ଆମେ ଆଶା ରଖିଛୁ ଏ ସମାଧାନ ହେଇଯାଉ। ହେଲେ ସବୁ ୟା ଯଦି ସମାଧାନ ଠିକ ଟାଇମରେ ନ ହଉଛି, ୟା ପରେ ଗଣ ଆନ୍ଦୋଳନ ଜୋରଦାର ଧରିବ ଏବଂ ରାଜରାସ୍ତା ବନ୍ଦ କରିଦେବେ, ଭୁବନେଶ୍ୱର କଚରାରେ ପରିପୂର୍ଣ୍ଣ କରିଦେବେ।
ମୋ ନାଁ ଗୁରୁବାରୀ ନାୟକ। ମୋର ପରିଚୟଟା ହେଲା, ମୁଁ ମହାନଗର ନିଗମ କର୍ମଚାରୀ ସଂଘର ପ୍ରେସିଡେଣ୍ଟ ଅଛି। ଆଜି ବହୁ କର୍ମଚାରୀଙ୍କ ସମସ୍ୟା ନେଇକି ଆଜି ଆମେ ବିଏମସି ଅଫିସକୁ ଏକ ପ୍ରଥମ ଥର ପାଇଁ ଏ ଯୋଉ ଏଜେନ୍ସି ମାନେ ନେଇଛନ୍ତି, ତାଙ୍କୁ ଦରମା କ୍ଷେତ୍ରରେ କୁହାଯାଉ, 4ଟା ଛୁଟି କଥା କୁହାଯାଉ, ଏମିତି ଅନେକ ମୌଳିକ ସୁବିଧାକୁ ନେଇକି ଆମେ ଆଜି ବିଏମସି ଅଫିସକୁ ଆସିଥିଲୁ। କିନ୍ତୁ ଆଜି ବିଏମସି ଅଫିସରେ ପ୍ରଥମ ଥର ପାଇଁ ବେକ୍ସିସ୍ କମ୍ପାନୀର କଥା କୁହାଯାଉ, ବିକାଶ କଥା କୁହାଯାଉ ଏବଂ ଫିଡବ୍ୟାକ୍ କଥା କୁହାଯାଉ, ଏ ଯୋଉ ଏଜେନ୍ସି ମାନେ ମନମୁଖୀ ଶାସନ କରୁଛନ୍ତି, ଏମାନେ ଆଉ ମନମୁଖୀ ଶାସନ କଲେ ଚଳିବ ନାହିଁ। ସେ ଦିଗରେ ଆଜି ପ୍ରତ୍ୟେକ କର୍ମଚାରୀ ମାନେ ପ୍ଲାଣ୍ଟରୁ ଆସିଥିଲେ, ସେମାନଙ୍କୁ ନେଇକି ଆମେ ବିଏମସି ଆଡିସନାଲ ଅତିରିକ୍ତ କମିଶନରଙ୍କୁ ଦେଖା କରିଥିଲୁ ଏବଂ ତାଙ୍କ ସହିତ ଏଜେନ୍ସିର ଯିଏ ପ୍ରୋଜେକ୍ଟ ମ୍ୟାନେଜର ସିଏ ବି ମଧ୍ୟ ଉପସ୍ଥିତ ଥିଲେ। ସେ ଉପସ୍ଥିତ ଆମେ ନିଶ୍ଚିନ୍ତ ଆଶା କରୁଛୁ, ଏ ଯୋଉ ଦାବି ଦେଇଛୁ 5ଟା ଦାବି, ସେ ଦାବି ନିଶ୍ଚିନ୍ତ ପୂରଣ ହେବ, ଆମର ଆଶା ଆକାଂକ୍ଷା।
ନ୍ୟାୟ ମିଳିବ ଆପଣଙ୍କୁ ଲାଗୁଛି?
ଆମେ ଜାଣିଛୁ ଅତିରିକ୍ତ କମିଶନର ସିଏ ସବୁବେଳେ କୁହନ୍ତି ଯେ ସଫେଇ କର୍ମଚାରୀ ହେଉଛି ମୋର ଉତ୍ତମ, ଯେ ଏମାନଙ୍କ ପାଇଁ ଆଜି ସହର ସ୍ମାର୍ଟ ସିଟି ପରିଣତ ହେଇଛି, ଏମାନଙ୍କ ପାଇଁ ବହୁତ ମାନ୍ୟତା ବି ମଧ୍ୟ ମିଳିଛି। ସେଥିପାଇଁ ସିଏ ଆଜି ଆନ୍ତରିକତା ସହିତ କହିଛନ୍ତି, ଆମେ ଏଗୁଡ଼ାକୁ ଯାହା ଅଛି ତୁରନ୍ତ ସର୍ଟ ଆଉଟ୍ କରିବୁ। କମ୍ପାନୀ ବେସିସ୍ର ମାଲିକ ଯିଏ ଥିଲେ ମ୍ୟାନେଜର, ସିଏ ବି ମଧ୍ୟ କହିଛନ୍ତି 7 ଲକ୍ଷ 7.5 ଲକ୍ଷ ଟଙ୍କାର ଯୋଉ ବୀମା ଆମ ପାଇଁ କରିଛନ୍ତି କର୍ମଚାରୀଙ୍କ ପାଇଁ ସୁବିଧା, ସେ କାଗଜ ବି ମଧ୍ୟ ପ୍ରଦାନ କରିବେ ଏବଂ EPF ESI ର କେମିତି ଡିପୋଜିଟ୍ ହେବ, ESI card କେମିତି ମିଳିବ, ଯଥାଶୀଘ୍ର 2-3 ଦିନ ଭିତରେ ସେ ଆମକୁ ପ୍ରଦାନ କରିବେ। ଏବଂ ଅନ୍ୟାନ୍ୟ ଯୋଉ ମୌଳିକ ସୁବିଧା ରହିଲା ଦରମା କଥା, ସେ 21 ତାରିଖ ସୁଦ୍ଧା ସେଟା ପ୍ରଦାନ କରିବେ ବୋଲି ଆମକୁ ସମୟ ନେଇଛନ୍ତି। ଯଦି ଏ ସମୟ ସୀମା ଭିତରେ କୌଣସି ଡିଫେକ୍ଟ ହୁଏ ବା ଡିଫଲ୍ଟ କରନ୍ତି, ତାହେଲେ ଆମେ ଆଇନ ଅନୁଯାୟୀ ଆଗାମୀ ଦିନରେ ବିଏମସି ଅଫିସ ଘେରାଉ କରାଯିବ।